ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ଗତ କିଛି ଦିନ ତଳେ ସିରିଏଲ୍ ଚୋରି ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିବା ବେଳେ ପୋଲିସକୁ ଜନସାଧାରଣଙ୍କ ପକ୍ଷରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ କିଛି ଶୁଣିବାକୁ ପଡ଼ିଥିଲା। ପୋଲିସ କାହାରି କଥାକୁ ବି ଖାତିର ନକରି ଚୋରଙ୍କୁ ଧରିବା ପାଇଁ ଗୁପ୍ତ ଭାବରେ ରଣନୀତି ପ୍ରସ୍ତୁତ କରୁଥିଲା। ତେବେ ଗତ ବୁଧବାର ଦିନ ୩ ଜଣ ଚୋରଙ୍କୁ ବରଗଡ଼ ଜିଲ୍ଲାରୁ ଗିରଫ କରି ପୋଲିସ ତାର ଦବଦବା ଦେଖାଇ ପାରିଥିବା ଜଣାପଡ଼ିଛି। ଏହି ଘଟଣାରେ ୩ ଜଣ ଚୋରଙ୍କୁ ଗିରଫ କରିବା ସହ ବହୁ ସାମଗ୍ରୀ, ଗୋଟିଏ ହିରୋ ହୋଣ୍ଡା ଆକ୍ଟିଭ OD 17K 1898 ସେମାନଙ୍କଠାରୁ ଜବତ କରିଛି ଖପ୍ରାଖୋଲ ପୋଲିସ। ଗୁରୁବାର ଦିନ ଖପ୍ରାଖୋଲ ଥାନା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ଅଗଷ୍ଟ ୧ ତାରିଖ ଦିନ ଚୋରମାନେ ଯୋଜନାବଦ୍ଧ ଭାବେ ଖପ୍ରାଖୋଲ ମାର୍କେଟ ଏବଂ କପସିପାଲି ମାର୍କେଟରେ ଥିବା ସମୁଦାୟ ୫ଟି ଦୋକାନର ତାଲା ଭାଙ୍ଗି ଦୋକାନରେ ମରାମତି ପାଇଁ ରଖାଯାଇଥିବା ମୋବାଇଲ ଫୋନ୍, ଗୋଟିଏ ଛୋଟ ଟିଭି, ମୋବାଇଲ ଏସେସରିଜ୍, ୱେଲ୍ଡିଂ ଦୋକାନର ସାମଗ୍ରୀ, କିରାନା ଦୋକାନର ସାମଗ୍ରୀ ଆଦି ଚୋରି କରି ବରଗଡ଼ ଜିଲ୍ଲାର ନିଜ ନିଜ ଘରକୁ ଫେରାର ମାରିଥିଲେ। ନେଇ କ୍ଷତିଗ୍ରସ୍ତ ଦୋକାନୀମାନେ ଖପ୍ରାଖୋଲ ଥାନାରେ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଥାନା କେସ୍ ନମ୍ବର 135/2023, 136/2023ରେ ମାମଲା ରୁଜୁ କରାଯାଇ ସିସିଟିଭି ଆଧାରରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ଅଧୀନରେ ଗୋଟିଏ ପୋଲିସ ଦଳ ଗଠନ କରାଯାଇଥିଲା। ଏଥିରେ ଏଏସ୍ଆଇ ଗୋପାଳ କୃଷ୍ଣ କୁମୁରା, କନେଷ୍ଟବଳ ସଞ୍ଜୀବ ସାହୁ, ଦମୟନ୍ତୀ ନିଆଲ, ଡ୍ରାଇଭର ଫାଲ୍ଗୁନି ବେହେରା ପ୍ରମୁଖ ଚୋରମାନଙ୍କୁ ଖୋଜିବା ଆରମ୍ଭ କରିଥିବା ବେଳେ ଗତ ବୁଧବାର ଦିନ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବେଲମୁଣ୍ଡା ଗ୍ରାମରୁ ସନ୍ତୋଷ ସାହୁ, ବୟସ 24, ଚିତ୍ତରଞ୍ଜନ ପାଣ୍ଡେ, ବୟସ 22 ଏବଂ ସଦର ମେଲଛାମୁଣ୍ଡାରୁ ଶୁଭମ ପଟ୍ଟନାୟକ, ବୟସ 24କୁ ଗିରଫ କରିଛି ପୋଲିସ। ଚୋରି ଘଟଣାରେ ସମ୍ପୃକ୍ତ ଆଉ ୨ ଜଣ ଅଭିଯୁକ୍ତ ଚୂଡ଼ାମଣି ଭୋଇ ଏବଂ ଦୁଃଖନାଶନ ବିଶି ବରଗଡ଼ ଜେଲରେ ରହିଥିବା ଜଣାପଡ଼ିଛି। ଏହି ଘଟଣାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ପୁଲିସ ତଦନ୍ତ କରୁଥିବା କେସ୍ ତଦନ୍ତକାରୀ ଅଧିକାରୀ ଗୋପୀନାଥ ମହାକୁଡ଼ ସୂଚନା ଦେଇଛନ୍ତି। ତେବେ ଖପ୍ରାଖୋଲ ପୋଲିସର ଏହି ବଡ଼ ସଫଳତା ପରେ ବୁଦ୍ଧିଜୀବୀ ମହଲରେ ପୋଲିସକୁ ବେଶ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।